ଲାଇଭ୍ ଭିଡିଓ କଲ୍ରେ ସୁଇସାଇଡ୍। ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଆତ୍ମହତ୍ୟା କଲେ ଏମ୍ସିଏ ଛାତ୍ର। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ମୃତକ ହେଲେ ଯାଜପୁରର ମନୋଜ ବେହେରା। ନରାଜରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଏମ୍ସିଏରେ ସେ ପଢୁଥିଲେ। ଷଣ୍ଢପୁର ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ ମନୋଜ। ଗର୍ଲଫ୍ରେଣ୍ଡକୁ ଲ୍ୟାପଟପ୍ରେ ଭିଡିଓ କଲ୍ କରି ସେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଗାଁ ଲୋକମାନେ ଯୁବକଙ୍କ ଭଡ଼ାଘର କବାଟ ବାଡ଼େଇବାରୁ ଭିତରୁ ସେ ଖୋଲୁ ନଥିଲେ। ପୁରୁଷ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଯୁବତୀ ଜଣକ ଉଦ୍ୟମ କରିଥିଲେ। ସେ ଦୌଡ଼ି ଦୌଡ଼ି ଧଇଁସଇଁ ହୋଇ ପହଞ୍ଚିବା ପୂର୍ବରୁ ଏମ୍ସିଏ ଛାତ୍ର ଜଣଙ୍କ ଜୀବନ ହାରି ସାରିଥିଲେ। ତାପରେ ସେଠାରୁ ପଳାଇ ଯାଇଥିଲେ ଯୁବତୀ। ଘଟଣାର ତଦନ୍ତ କରୁଛି ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ପୋଲିସ। ପ୍ରେମକୁ ନେଇ ମନୋଜ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବପିଢ଼ିଙ୍କ ଭିତରେ ବଢୁଛି ଆତ୍ମହତ୍ୟା ପ୍ରବଣତା। କେତେବେଳେ ପ୍ରେମରେ ବିଫଳତା ତ କେତେବେଳେ ପ୍ରେମରେ ମତାନ୍ତର ଓ ମନାନ୍ତରରୁ ଜୀବନ ହାରୁଛନ୍ତି ଯୁବକ ଯୁବତୀ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଏମ୍ସିଏ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ପୁରା ଘଟଣା ବାବଦରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଦେବାଶିଷ।
ସୁନିତା, ଯେଉଁପରି ଭାବରେ ଭିଡିଓ କଲ୍ କରି ଆତ୍ମହତ୍ୟା ଦେଖିବାକୁ ମିଳିଛି, କାରଣ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ବାନ୍ଧବୀକୁ ଭିଡିଓ କଲ୍ କରି ଆତ୍ମହତ୍ୟା କରିଛନ୍ତି ଯିଏ ଯୋଉ ମନୋଜ ବେହେରା, ଯାହାଙ୍କ ଘର ରହିଛି ଯାଜପୁର ଏବଂ ବାରଙ୍ଗ ଯୋଉ ଷଣ୍ଡପୁରର ଏକ ଯୋଉ ଭଡା ଘରେ ରହୁଥିଲେ ମନୋଜ। ଏକାକୀ ସିଏ ରହୁନଥିଲେ, ଦୁଇ ଜଣ ପିଲା ରହୁଥିଲେ ସାଙ୍ଗ ହେଇକି। କିନ୍ତୁ କାଲି ଯେତେବେଳେ ଦୁଇପହର ସମୟରେ ଯାହା ଘରର ଓନର ଯାହା ପ୍ରତିକ୍ରିୟା ଦଉଥିଲେ, ମାଲିକ ଯିଏ ପ୍ରତିକ୍ରିୟା ଦଉଥିଲେ, ଦୁଇପହର ସମୟରେ ମନୋଜ ଏକାକୀ ଥିବା ସମୟରେ ସିଏ କାହା ସହିତ ଫୋନରେ କଥା ହଉଥିଲେ ଏବଂ ସନ୍ଧ୍ୟା ସମୟରେ ଏଇ ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ପ୍ରେମକୁ ନେଇ ଏଇ ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। କଟକ ଜିଲ୍ଲା ଯୋଉ ବାରଙ୍ଗ ଅଞ୍ଚଳର ଗତକାଲି ସନ୍ଧ୍ୟା ବେଳେ ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏକ ଯୋଉ ବିଶ୍ୱବିଦ୍ୟାଳୟରେ ଯେ ଏମସିଏ ଛାତ୍ର ଷଣ୍ଢପୁର ସ୍ଥିତ ଏକ ଭଡା ଘରେ ରହୁଥିଲେ, ଗତକାଲି ସନ୍ଧ୍ୟା ସମୟରେ ନିଜ ଗାର୍ଲଫ୍ରେଣ୍ଡକୁ ଯୋଉ ଲାପଟପରେ ଭିଡିଓ କଲ୍ କରୁଥିବା ସମୟରେ କୌଣସି କାରଣବଶତଃ, କୌଣସି ବଚସା ହେଇପାରେ କି ଅନ୍ୟ କୌଣସି କାରଣ ହେଇପାରେ, ସେଇ କଥା ଅନୁଯାୟୀ ଫ୍ୟାନରେ ସେ ଝୁଲି ଆତ୍ମହତ୍ୟା କରିଥିଲେ। ଏବଂ ଗାଁ ଲୋକ ମାନେ ଯେତେବେଳେ ଯୁବକଙ୍କ ଭଡା ଘର କବାଟ ବାଡେଇଥିଲେ, ଭିତରୁ କବାଟ ଖୋଲି ନଥିଲେ। ଏଇ ସମୟରେ ଜଣେ ଯୁବତୀ ଦୌଡି ଦୌଡି ଧଇଁସଇଁ ହୋଇ ଆସିଥିଲେ। ତାଙ୍କଠାରୁ ସବୁ ଘଟଣା ଶୁଣିବା ପରେ ଝରକା ବାଟେ ଦେଖିବାକୁ ମିଳିଥିଲା କି ଯୋଉ ଛାତ୍ର ଜଣକ ଫ୍ୟାନରେ ଝୁଲିଛନ୍ତି ଏବଂ ଘର ମାଲିକ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଏବଂ ଯୋଉ ମୃତ ମନୋଜଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏବଂ ଘଟଣାସ୍ଥଳରେ ଯେତେବେଳେ ଯୋଉ ମୃତକ ଛାତ୍ରଙ୍କ ପରିବାର ଲୋକ ପହଞ୍ଚିଥିଲେ, ପୋଲିସ ଉପସ୍ଥିତିରେ କବାଟ ଭଙ୍ଗା ଯାଇଥିଲା ଏବଂ ପରେ ପରେ ଡାକ୍ତରଖାନାକୁ ନେଇକି ଯାଇଥିଲେ ମନୋଜକୁ ଏବଂ ମନୋଜକୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ବାରଙ୍ଗ ଥାନା ଯୋଉ ଗୋଡିସାହି ଫାଣ୍ଡି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଗତକାଲି ରାତିରେ କଟକ ଏସସିବି ବଡ ମେଡିକାଲକୁ ପଠାଇଛି। ଆଜି ମୃତକ ଯୋଉ ଛାତ୍ର ରହିଛନ୍ତି, ତାଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯିବ। ଏହା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିବ ବୋଲି ଯାହା ମଧ୍ୟ ଖବର ରହିଛି। କେଉଁ କାରଣ ପାଇଁ ଯୁବକ ଆତ୍ମହତ୍ୟା କରିଥିଲେ, ଏ ଆତ୍ମହତ୍ୟା ପଛରେ ଅନ୍ୟ କୌଣସି ଷଡଯନ୍ତ୍ର ଥିଲା କି, କିମ୍ବା ତାଙ୍କୁ କିଏ ବ୍ଲାକମେଲ କରୁଥିଲା କି, କୌଣସି କାରଣ ଥିଲା କି, କିମ୍ବା ସେ ଯୋଉ ଯୁବକ ଯୁବତୀଙ୍କ ସହିତ କଥା ହଉଥିଲେ ସିଏ କିଛି ମାନସିକ ଚାପ ଦଉଥିଲେ କି, ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରିବ। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯୋଉ ଗୋଟେ ଅଭାବନୀୟ ଘଟଣା, କାରଣ ଆଜିକା ଯୁବପିଢିଙ୍କର ଏଇପରି ଯୋଉ ସାମ୍ନାକୁ ଆସୁଛି ଆତ୍ମହତ୍ୟା କରୁଛନ୍ତି, ବେଶ ଦୁଃଖଦାୟକ ଘଟଣା। କାରଣ ଇଏ ଜଣେ ଛାତ୍ର ଯାହାଙ୍କ ଘର ଯାଜପୁର ଏବଂ
ଯେମିତି ଦେବାଶିଷ ଆପଣ କହିଲେ ଅଭାବନୀୟ ଘଟଣା, କାରଣ ଯୁବ ପିଢିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢୁଛି ଏବଂ ପ୍ରେମରେ ବିଫଳତା କଥା କୁହନ୍ତୁ, ପ୍ରେମରେ ମତାନ୍ତର ମନାନ୍ତର ଏସବୁକୁ ନେଇ ଯୁବକ ଯୁବତୀ ଜୀବନ ହାରୁଛନ୍ତି ଏବଂ ଆଉ ଏକ ଅଭାବନୀୟ ଘଟଣା ଘଟିଛି ବାରଙ୍ଗ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।